ନମସ୍କାର, ଜୟ ମା ସମଲେଇ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ଅଗ୍ନେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ଆମେ ବି ଭଲ ଅଛୁ। ଚାଲୁନ୍, ଆଜି ଗୋଟେ ଆମେ ବହୁତ ସ୍ପେଶାଲ ଦିନ ଗୋଟେ ଆପଣମାନଙ୍କୁ ଦେଖାମୁ। ଆଉ ଗୋଟେ ବହୁତ ଭଲ ଜଣଙ୍କର ଆଜି ପାଖକେ ଯାଉଛୁ, ତାର ହେଉଛି ଆଜି ଅନ୍ନପ୍ରସନ୍ନ ଦିବସ। ଆଉ ଏଇଟା ଆମେ ବର୍ତ୍ତମାନ ବାହାରିଲୁ, ଏଇଟା ଆମେ ଚାଲିଲୁ ବର୍ତ୍ତମାନ ଆମର ରାମପୁର ରୋଡ଼ରେ ଡୁଙ୍ଗରିପାଲିରୁ। ଦେଖୁନ୍, ଚାରିଆଡ଼େ ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ଚାଲିଲୁ ଆମେ ବର୍ତ୍ତମାନ ବଡ଼କର୍ଲେ। ଆଉ ଏଇଟା ଆମେ କିଛି ବାଟ ଗଲା ପରେ, ରାମପୁର ରାସ୍ତାରୁ 10 କିଲୋମିଟର ଗଲା ପରେ ରାଇଟ୍ ସାଇଡ଼୍ ବୁଲେ ତାଙ୍କର ଗାଁ ପଡ଼୍ସି ଟିକେ ଭିତରକେ। ଦେଖୁନ୍, ଆମେ ତାଙ୍କର ଘରକେ ବି ପହଞ୍ଚି ଗଲୁନ।
ଚାଲି ଜାନ ଥାଉ, ତମ ସାଙ୍ଗେ ବି ଥାଉ ଟିକେ ନା।
ଦେଖୁନ୍, ତାର ଦାଦା ମାନଙ୍କ ସେ କେନ୍ତା ଖେଲୁଛେ ଆମର ବାବୁ ଅଗ୍ନେଶ ବାବୁ। ଦେଖୁନ୍, ଆମର ପୂଜା ବି ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଟା ତାର ମାମୁଁ ସାଙ୍ଗେ ଭେଟ ପଡ଼ିଛେ। ଟିକେ ଗେଲ ହେବାର୍ ଲାଗି ଟିକେ ଲାଜ ହଉଛେ।
ପୂଜାପୂଜି ହେବା ପରେ ସେ ସୂତକୁ ଲୋକ ହିତେ ଶୌନକ କର ଯୋଡ଼ି ପଚାରିଲେ, କହ ଭକ୍ତି ହରି ଭକ୍ତି କିବା ଯତି ମିଳିବ ଏ କଳି କାଳେ? ଅନ୍ନଗତ ପ୍ରାଣ ଅଳ୍ପାୟୁଷ ପୁଣ ନାନା ରୋଗ ହେବେ ଯୁକ୍ତ, ଅଧର୍ମୀ ହୋଇବେ କଳିରେ ତ ସର୍ବେ, ଅଭାବେ ପାଇବେ ଦୁଃଖ।
ଆମେ ଟିକେ ଟିକେ ଫ୍ରି ହେଲା ପରେ, ସରିଲା ପୂଜା ସରିଲା ବେଲେ ଆମେ ଟିକେ ତାଙ୍କର ଗାଁ ଆଡ଼େ ଏଇଟା ବୁଲି ଆସିଲୁ। ଏଇଟା ଗୋଟେ ପରା ଯେନ୍ଟାକି ଆମର କହୁଛନ୍ ସମଲେଶ୍ୱରୀ ପରା। ଗାଁ ତ ଆଉ ବହୁତ ଭିତରକେ ଅଛି। ଆମକୁ ବି ଟିକେ ବହୁତ ଏଇଟା ଲାଗୁଥିଲା, ନହେଲେ ଖରା ମାସ ଟିକେ ଥଣ୍ଡା ଥଣ୍ଡି ବି ପିଇକିରି ଆସିଲୁ। ଦେଖୁନ୍, ଆମେ ଖାଇସାରିଲା ପରେ ଆମେ ବର୍ତ୍ତମାନ ବାହାରବୁ ଆମେ ଅଞ୍ଜଳି ତାଙ୍କର ମାମୁଁ ଗାଁ, ଯେନ୍ଟାକି ମହିଳାସାରି ସାଲେପାଲିରୁ, ଆମର ସାଲେପାଲିରୁ ଲେଫ୍ଟ ଆଡ଼େ କାଟବାର ପଡ଼୍ସି। ପହଞ୍ଚିଗଲୁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଲୁ ଏଲାସାରୀ, ଏଲାସାରୀର ୟୁପି ସ୍କୁଲ। ଆଉ ଏଇଟା ବହୁତ ଦିନ ଆମର।
ଦେଖୁନ୍, ଏଇଟା ଲାଗିକିରି ଅଛି ୟୁପି ସ୍କୁଲ ରାଇଟ୍ ସାଇଡ଼୍। ଏଇଟା ହଉଛି ଆମ ମାମୁଁ ଘର। ଆଉ ଆଜିର ଭିଡ଼ିଓଟା ଆମେ ଏଠି ରଖମା। ଆଉ ଭଲ ଲାଗବା ବୋଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ପୁଣି ଦେଖାବ ଆଉ ଗୋଟେ ଏପିସୋଡ଼। Bye bye.